ଦେବଗଡ଼ କଲେଜର ଛାତ୍ର ସଂସଦ ନିର୍ବାଚନ ବାତିଲକୁ ନେଇ କଲେଜ କର୍ତ୍ତୃପକ୍ଷ ବିନା କୌଣସି ଯୁକ୍ତିଯୁକ୍ତ କାରଣ ଦର୍ଶାଇ ସାଇନେଡାଏ ଘୋଷଣା କରିଥିବା ଅଭିଯୋଗରେ ଛାତ୍ରମାନେ ଆମରଣ ଅନଶନରେ ବସିଥିଲେ। ଶୁକ୍ରବାର ଏହି ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ଜଣେ ଛାତ୍ର ଗୁରୁତର ହୋଇଛନ୍ତି। ସେ ହେଲେ ପ୍ରଶାନ୍ତ ବେହେରା। ଛାତ୍ରମାନେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଦମକଳ ଗାଡ଼ି ସାହାଯ୍ୟରେ ଛାତ୍ରଙ୍କୁ ଡାକ୍ତରଖାନା ନିଆଯାଇଥିଲା। ସୂଚନାଯୋଗ୍ୟ, ଦେବଗଡ଼ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ଚୟନ ନ କରି ନିର୍ବାଚନ ମାଧ୍ୟମରେ ଛାତ୍ର ସଂସଦ ଗଠନ ପାଇଁ ଜିଲ୍ଲାପାଳଙ୍କୁ ବୁଧବାର ଏକ ଦାବିପତ୍ର ଦେଇଥିଲେ। ମାତ୍ର ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ନିର୍ବାଚନ ବାତିଲ ହେବାରେ କଲେଜ ଅଧ୍ୟକ୍ଷା, ପରିଚାଳନା କମିଟି ସଭାପତି, ବୋଟାନୀ ମୁଖ୍ୟଙ୍କ ଇଙ୍ଗିତରେ ହୋଇଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏପରିକି ସାଇନେଡାଇ କରିବା ଭଳି କୌଣସି ଅପ୍ରୀତିକର କାର୍ଯ୍ୟ କରାଯାଇନାହିଁ ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ତରଫରୁ ବ୍ରହ୍ମପୁର ସ୍ଥିତ ରାଜସ୍ୱ ବଙ୍ଗଳା ସମ୍ମିଳନୀ କକ୍ଷଠାରେ ଶିଶୁର ଚାରିଗୋଟି ଅଧିକାର ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସରକାର ଶିଶୁମାନଙ୍କୁ ନେଇ ବିଭିନ୍ନ ଯୋଜନା କରୁଥିଲେ ସୁଦ୍ଧା ଏହା ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ପ୍ରତ୍ୟେକ ପିଲା ପାଇଁ 2000 ଟଙ୍କା ସରକାର ଦେଉଛନ୍ତି। ସେମାନଙ୍କର ହେଲ୍ଥ ଡେଭଲପମେଣ୍ଟ ପାଇଁ ଟଙ୍କା ଆସୁଥିଲେ ସୁଦ୍ଧା ଏହା ଠିକ୍ ଭାବେ ଖର୍ଚ୍ଚ ନ ହୋଇ ବାଟମାରଣା ହେଉଛି। ଏହି କିଶୋର ନ୍ୟାୟ ତିନୋଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। ଢେଙ୍କାନାଳ, ଅନୁଗୁଳ, ଗଞ୍ଜାମ ଏହି ଜିଲ୍ଲାମାନଙ୍କରେ କାର୍ଯ୍ୟକାରୀ ହେଉଛି। ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ସୁଧୀର ସାବତ ଯୋଗଦେଇ ପ୍ରତ୍ୟେକ ଶିଶୁର ଚାରିଟି ଅଧିକାର ସମ୍ପର୍କରେ ପରାମର୍ଶ ଦେଇଥିଲେ।
ଏଥିରେ ମୁଖ୍ୟତଃ ରହିଛନ୍ତି ଡକ୍ଟରମାନେ ରହିଛନ୍ତି, ତା ସହିତ ଶିକ୍ଷା ଅଧିକାରୀମାନେ ରହିଛନ୍ତି ଏବଂ ICDSର ଅଧିକାରୀମାନେ ରହିଛନ୍ତି। ଏମାନଙ୍କୁ ଆଜି ତାଲିମ କାର୍ଯ୍ୟକ୍ରମରେ ସାମିଲ ହୋଇଛି ଏଥିପାଇଁ ଯେ ଏମାନେ ସାମଗ୍ରିକ ଭାବରେ ଆମର ଯେଉଁ ଶିଶୁ ସୁରକ୍ଷା ବିଭାଗ ରହିଛି, ବ୍ୟବସ୍ଥା ରହିଛି, ସେ ଦିଗରେ ଏମାନଙ୍କୁ ଆଲୋକପାତ କରାହେବ, ତାଲିମ ଦିଆଯିବ। ଫଳରେ ସେମାନେ କ'ଣ କରିବେ, ନିଜ ନିଜ ସ୍ତରରେ, ମେଡ଼ିକାଲ ସ୍ତରରେ, ସ୍କୁଲ ସ୍ତରରେ ଏବଂ ICDS ସ୍ତରରେ ଶିଶୁ ସୁରକ୍ଷାକୁ ପୁରା କଡ଼ାକଡ଼ି ଭାବେ ଦେଖିବେ।
ପଟ୍ଟାମୁଣ୍ଡାଇ ବ୍ଲକର ଅରଡ଼ପଲ୍ଲୀ ଗ୍ରାମ ପଞ୍ଚାୟତର 300ରୁ ଅଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗତ 2 ତାରିଖରେ ସରକାରଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଗ୍ରାମସଭା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆରଡ଼ପଲ୍ଲୀ ଗ୍ରାମର ମହିଳା ମହାସଂଘର ସଦସ୍ୟମାନେ ଆସି ସେମାନଙ୍କ ଦାବି ରଖିବାକୁ ପଞ୍ଚାୟତ କାର୍ଯ୍ୟାଳୟ ଆସିଥିଲେ। ସେମାନଙ୍କୁ ସମିତି ସଭ୍ୟ ଗାଳିଗୁଲଜ କରିଥିବା ଯୋଗୁଁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ସମିତି ସଭ୍ୟଙ୍କ ବହିଷ୍କାର ଦାବି କରିଥିଲେ। ଆଜି କେନ୍ଦ୍ରାପଡ଼ା ବ୍ଲକର 5 ନମ୍ବର ଜୋନ୍ରେ ମୋଦିଜୀଙ୍କ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ପାଇଁ ଦସ୍ତଖତ ଓ ପଥପ୍ରାନ୍ତ ସଭା ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀମାନେ କୋରୁଠାରୁ ଏକ ଶୋଭାଯାତ୍ରାରେ ବାହାରି ଜୋନ୍ର ପ୍ରତ୍ୟେକ ଗ୍ରାମମାନଙ୍କରେ ପହଞ୍ଚି ପଥପ୍ରାନ୍ତ ସଭା ଓ ମୋଦିଜୀଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
ପଲ୍ଲୀ ସଭା ହେଉଥିଲା ଆରଡ଼ପଲ୍ଲୀ ପଞ୍ଚାୟତରେ। ଆଜ୍ଞା, ଆମେ ସ୍ତ୍ରୀ ଲୋକମାନେ ଯାଇଥିଲୁ, ସଭ୍ୟ ସରପଞ୍ଚ ସେଠି ଥିଲେ। ଆମେ ଯେତେବେଳେ ଯାଇ ପହଞ୍ଚିଲୁ ସେ ପଲ୍ଲୀ ସଭାରେ, ପ୍ରଥମେ କୋଶ୍ଚିନ୍ କଲେ, କୁଆଡ଼େ ଆସିଛ ସ୍ତ୍ରୀ ଲୋକମାନେ? ଆମେ କହିଲୁ ଆମର କିଛି ସମସ୍ୟା ଜଣାଇବା ପାଇଁ ଆସିଛୁ। ସେମାନେ କହିଲେ ଯେ କ'ଣ ତୁମର ସମସ୍ୟା ଏଠିକି ଆସିଛ? ଆଉ ତମ ସ୍ୱାମୀମାନେ ନା ତମ ଘଇତାମାନେ କ'ଣ ଚୁଡ଼ି ପିନ୍ଧିକି ଘରେ ବସିଛନ୍ତି? ତମେ ଏଠିକି ଆସିଛ ସ୍ତ୍ରୀମାନେ ଦେଖିବା ପାଇଁ? ଆମେ କହିଲୁ ନାଇଁ ଆଜ୍ଞା ନା। ତାହେଲେ ତମେମାନେ କାହିଁକି ଆସିଛ? ତମକୁ ଧକ୍କା ମୁକି ଦେଇ ବିଦା କରିଦେବୁ।
ସଭ୍ୟ ଜଣେ ସିଏ ଆମକୁ ବେଜିତ କରିଛି, ଅସଭ୍ୟ ଭାଷା କହିଛି, କିନ୍ତୁ ଆମକୁ ନ୍ୟାୟ ଦରକାର। ମାଡ଼ ବି ମାରିଚିନି, ସରପଞ୍ଚ ବି ଟଣା ଘୋଷରା କରିଚିନି, ଏଇଆ ଆମକୁ କହିଛନ୍ତି।
ବେଗୁନିଆପଡ଼ା ବ୍ଲକର ମଠ ବ୍ରହ୍ମପୁର ଆଞ୍ଚଳିକ ଗୋଷ୍ଠୀ ସାଧନ କେନ୍ଦ୍ରର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଶୁକ୍ରବାର KR Lachhipur ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବେଗୁନିଆପଡ଼ା BEO Kamalakanta Sahu ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି। ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ ବାର୍ଷିକ ଉତ୍ସବ ଭଳି ଏକ କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କିଭଳି ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବେ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କୁହାଯାଇଛି। ଅଧିକରୁ ଅଧିକ ଛାତ୍ରଛାତ୍ରୀ କିଭଳି ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବେ, ସେଥିନେଇ ଶିକ୍ଷକ ଶିକ୍ଷୟିତ୍ରୀ ଯତ୍ନବାନ ହେବା ଆବଶ୍ୟକ ବୋଲି BEO କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ମହିମୁନ ନିଶା ବେଗମ, CRCC Brajakishore Panda, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଙ୍କନିଧି ଗୌଡ଼ଙ୍କ ସମେତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ।